ଏକାଥରେ ସମାନ ଛିଡ଼ା ହେଲା ଭଳିଆ ଏକା ଦେଖାଯାଉଛି, ଏମିତି ଅଛି ସେ ପଥରଟା।
ଏବେ ଆମର ଗାଡ଼ି ପଳେଇ ଆସିଲା SA1।
Hello friend, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପୁରା ବାହାରି ପଡ଼ୁଛୁ ସକାଳୁ ସକାଳୁ। ଏବେ ସବୁ 4ଟା 15 ହେଲା, ବାହାରି ପଡ଼ୁଛୁ ଯିବା ପାଇଁ ଏବେ ସାମଲକୋଟା ଷ୍ଟେସନକୁ। ଆଉ ଏବେ ଅଟୋ ଆସିଗଲାଣି, ଅଟୋରେ ସବୁ ସାମାନ ବି ଆମର ରଖିଦେଲୁ।
ଗାଁକୁ ପଳଉ, ଆନ୍ଧ୍ରା ଛାଡ଼ିଦବୁ।
ଆଉ ଆନ୍ଧ୍ରା ଆଜି ଛାଡ଼ିଦେବୁ। ଆଉ ଏଠି ଆମର କିଛି ଟିଫିନ ମାନେ
ଆନ୍ଧ୍ରା ଛାଡ଼ିଦବ, ତାପରେ ଓଡ଼ିଶା ବିଡ଼ି ଧରିବ। ହଁ, ଭାଷା ସେମିତି ଆଉ ଲାଇନ ଏଇଟା ସିଧା ଆସିଲା, ଆଉ ଆନ୍ଧ୍ରା ଛାଡ଼ିଦିଅ।
ଏବେ ଝିଅରୁ ପଳଉଛୁ ଗାଁକୁ। ଆଉ ଏବେ ଗାଁ ଆମେ ଓହ୍ଲିବୁ ଘଣ୍ଟେ ଗୋଟେ ସାଢ଼େ ଘଣ୍ଟେ ନହେଲେ ଘଣ୍ଟାରେ ଏଇନି ଓହ୍ଲିବୁ। ଆଉ ସବୁ ଏବେ ପ୍ୟାକିଂ ଫ୍ୟାକିଂ ବି ସରିଲା। ଏବେ ଚା ପାଣି ପିଉଛନ୍ତି, ଏଇଟା ଲାଷ୍ଟ ଚା। ଆଉ ପୁରା ସମସ୍ତେ ରେଡ଼ି ହେଇଗଲୁଣୁ, ପିଲାମାନେ ବି ପୁରା ରେଡ଼ି ହେଇଗଲେଣି। ଆଉ ସକାଳୁ ସକାଳୁ ଉଠିକି ଯିବାଟା ତ ବହୁତ ବିଜାରିଆ, ହେଲେ ବି ଆଜି 2ଟାରୁ ଉଠିଲୁଣୁ। 2ଟାରୁ ଉଠିକି ସବୁ କାମ ଛିଡ଼େଇକି ଏବେ ବାହାରି ପଡ଼ୁଛୁ। ଆଉ ତ ଚାଲନ୍ତୁ, ଏବେ ସାମଲକୋଟା ଷ୍ଟେସନରେ ଦେଖା ହେବା।
ପ୍ରିୟଂଶୀ, ଗାଁକୁ ପଳେଇ ଏଇଠି ରହିଯାଉନୁ, ଏଇଠି ବାହାରେ ରହିଯା। ହଁ, ତୁ ହେଲେ ପଳଉ କି ସାଇକୁ ପା?
ଚାଲ ଚାଲ।
ହଁ, ତୁ ରହିଯାଉନୁ ଅପାହାରେ। ଏ ଅପାହାରେ ରହିଯାଉନୁ ତୁ କି?
ଆପଣ ସବୁ ଖୁସି ତ?
ଖୁସି ତ ସମସ୍ତେ ରହୁଛନ୍ତି ଖୁସି।
ସମସ୍ତେ ଖୁସିରେ ରହିବେ। ଆପଣ ଖୁସି ତ ପଚାରିଲେ କିଏ ପଦାନା ଖୁସି ରହିଲେ ଆମକୁ କିଏ ନଡେ, ଆମ ଲୋକ ଖୁସି ରହିଲେ ମତେ ଆମକୁ ଖୁସି ଲାଗେ।
ଏଇଠି ଭଣଜା ଶୋଇଛି, ନିଦ ଏବେ ଭାଙ୍ଗିବନି।
ଆପଣ ଖୁସି ରହିଲେ
ହାସିନି ଏଇଠି ଶୋଇଛି ଭାଣିଜି। ବୋଉ, ଗାଁ କଥା ମନେ ପଡିଲାଣି ବୋଉ? ଆଜି 10 ଦିନ ହେଇଗଲା। ଏଇଠି ବୋଉ, ଏଇଠି ଝିଅ ଏବେ ସବୁ ମୁଣ୍ଡିଆ ମାରି ପକେଇଲାଣି। ଓ ହଁ, ବୁଢୀ ହେଇତା। ଆଉ ଯଜ୍ଞଙ୍କୁ, ଆଉ ଯଜ୍ଞ କୋଦଳା ଯଜ୍ଞ ହେଲା। ଜଇଁ କୋଦଳା ଯଜ୍ଞକୁ ଆସିବ ହେଲା। ଜଇଁ କୋଦଳା ଯଜ୍ଞକୁ ଆସିବ ହେଲା। ଝିଅ ତମେ ସମସ୍ତେ ମିଶିକିରି ଆସିବ ହେଲା।
ଏ ବଡ ଜିନିଷରେ ଏ ଉପରେ।
ଅଟୋରେ ସବୁ ବେଗ ଭରା ହେଇଗଲାଣି, ଏବେ ଆମେ ଚାଲିଲୁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 5ଟା ହେଇଛି ଆଉ ଆମେ ପଳେଇ ଆସିଛୁ ଏବେ ସାମଲକୋଟା ଷ୍ଟେସନ। ଆମର ସାମଲକୋଟରୁ ବ୍ରହ୍ମପୁର ଟ୍ରେନ୍ ଟିକଟ ହେଇଛି ଆଉ ସେଇଠିକି ଯିବୁ, ତାପରେ ଗାଁକୁ ଯିବୁ। ଆଉ ଦେଖନ୍ତୁ, ଏବେ ଆମେ ପଳେଇ ଆସିଛୁ ସାମଲକୋଟା ଷ୍ଟେସନ। ଦେଖନ୍ତୁ, ଏବେ ଭିତରକୁ ଯିବା। ଟାଇମ୍ ହେଇନି, 6ଟା ବେଳେ ଗାଡ଼ି ଅଛି ଆମର। ଆଉ ଏବେ 5ଟା ହେଇଛି, ଆମେ ଆସିଛୁ 5ଟା ହେଲା। ଆଉ ଘଣ୍ଟାଟେ ଆମ ପାଖରେ ଟାଇମ୍ ଅଛି। ଏପଟେ ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ ଏଠି। ଚାଲ ଭିତରକୁ ଯିବା ଭାରି।
ଏବେ ଆମେ ସାମଲକୋଟା ଷ୍ଟେସନରେ ବସିଛୁ ଆଉ ଆମର ଟ୍ରେନ୍ ଆସିନି। ଟ୍ରେନ୍ ଆସିଲା ପରେ ଆମେ ଯିବୁ। ଆଉ ଏସଟା ବୁଲି ବୁଲି ତ ପୁରା ଥଣ୍ଡା ଧରିଦେଲାଣି। ଗାଁ ଗଲା ବେଳକୁ କ'ଣ କ'ଣ ଦେଖାଯାଉ। ଆଉ ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ରେ ବସିବୁ। ସବୁ ତ ଏଇଠି ବସିଛନ୍ତି ଲଗେଜ ଫଗେଜ ଧରିକି। ଆଉ ଟ୍ରେନ୍ ଆସିଲେ ବସିବା ଆଉ।
ଏବେ ଆମର ଗାଡ଼ି ପଳେଇ ଆସିଲା SA1, ଆଗକୁ ଗଲା, ଚାଲ SA1।
ତ ଫ୍ରେଣ୍ଡ, ଏବେ ଆମେ ଟ୍ରେନ୍ରେ ବସିଗଲୁ। ଆଉ ଟ୍ରେନ୍ ତ ବହୁତ ଭିଡ଼ ଅଛି ଆଉ ବସିବାଟା ବହୁତ ଅସୁବିଧା ହେଉଛି। ଯେହେତୁ ବଙ୍ଗାଳୀ ସାଇଡ଼୍ ଲୋକମାନେ ଆସିଛନ୍ତି, ପୁରା ସାମାନ ପୁରା ଲୁଟି ଦେଇଛନ୍ତି ଆଉ ଗୋଡ଼ ଥୋଇବା ପାଇଁ ବି ଜାଗା ନାହିଁ, ଏତେ ଜାମ୍ କରିକି ରଖିଛନ୍ତି। ଆଉ ଆମ ସୁଟକେସ୍ ତ ପୁରା ଉପରେ ରଖିଛନ୍ତି, ସିଟ୍ ମାନେ ପୁରା ଉପରେ ସୁଟକେସ୍ ରଖିବା ପାଇଁ ବି ଜାଗା ନାହିଁ। ଆଉ ଆମେ ତ ଆମର ତ ଏପଟେ ଆହୁରି ଅଳ୍ପ ଟିକେ ଜାଗା ଅଛି ରହିବା ପାଇଁ, ମାନେ ଆମେ ଏବେ ଗୋଡ଼ ରଖିବା ପାଇଁ ଜାଗା ଅଛି। ଆଉ ନନା ବୋଉ ଯୋଉ ଉପରେ ବସିଛନ୍ତି, ସେପଟେ ଟୋଟାଲି ବି ଜାଗା ନାହିଁ ଯେ ଗୋଡ଼ ରଖିବା ପାଇଁ, ବହୁତ ଅସୁବିଧାରେ ସବୁ ମାନେ ତାଙ୍କର ମାନେ ତାଙ୍କ ନିଜ ଘର ଟାଇପ୍ର ସେମିତି ସାମାନ ପତ୍ର ନେଇକି ଯାଇଛନ୍ତି। ଆଉ ଆସିକି ଦେଖିଲ କେମିତି ସାମାନ ରଖିଛନ୍ତି, ଆପଣ କହିଲେ ବିଶ୍ୱାସ କରିବେ, ସେମିତି ଆପଣଙ୍କୁ ନିହାତି ଦେଖାଯାଉଛି। ଚାଲନ୍ତୁ, ସାମାନ ସବୁ ନେଇକି ଆସିଛନ୍ତି।
ଏଇଟା ନାଲିଆଟା, ଏଟାର ଗଛ କେମିତି ନାହିଁ, ଏ ଟିକେ ହେଲେ ସବୁ ସେଇଟା ପୁରା ଧଳା ଧଳା ଦେଖ। ଏ ଯୋଉଠି 10 ଦିନ ମାଟି ଆଉ କିଏ ପଥରଟା ଏକାଥରେ ସମାନ ଛିଡ଼ା ହେଲା ଭଳିଆ ଏକା ଦେଖାଯାଉଛି। ଏମିତି ଅଛି ସେ ପଥରଟା ଗୋଟେ, ବହୁତ ବଢିଆ ଦେଖାଯାଉଛି, ପୁରା ପ୍ଲେନ୍ ଅଛି ଏ ପଥରଟା ପୁରା। ତ ଏବେ ଆମେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲି ପଡ଼ିଲୁ। ଏବେ ଆମର ଟ୍ରେନ୍ ବି ଛାଡ଼ିଦେଲାଣି। ଏବେ ଆମେ ବସ୍ରେ ଯିବୁ। ଆଉ ସମସ୍ତେ ଏଇଠି ଓହ୍ଲିକି ଅଛୁ। କିଛି ଖାଇବୁ, ମାନେ କିଛି ଭାତ କିଛି ଖାଇବୁ। ଖାଇଲା ପରେ ଆମେ ବାହାରିବୁ ବସ୍ରେ, ଆଉ ବସ୍ରେ ଯିବୁ ଆଉ କୋଦଳା। ତ ଆସ ଯିବା ହୋଟେଲକୁ। ସମସ୍ତେ ଏଇଠି ଠିଆ ହେଇଛନ୍ତି ଆଉ ଏବେ ଯିବା।
ସେ ମୂର୍ତ୍ତିଟା ଦେଖେଇଛି ଏପଟ ପଛପଟର।